ଆମ ପ୍ରଶ୍ନ ଥିଲା, ମୋତେ ଧେନୁଦାନ କରିବାକୁ ଅନୁମତି ଦେଲେ ମୁଁ ଜନ୍ମ ହେବି। ଏକଥା କିଏ କହିଥିଲା? ଏକଥା ମା ପେଟରେ ଥାଇକି ଗାନ୍ଧୀନି କହିଥିଲେ। ଏ ଗାନ୍ଧୀନି କିଏ? ଇଏ ହେଉଛନ୍ତି ଅକ୍ରୁରଙ୍କ ମା। ଦ୍ୱାପର ଯୁଗରେ ଯେଉଁ ଅକ୍ରୁର, ତାଙ୍କ ମା ହେଉଛନ୍ତି ଗାନ୍ଧୀନି, ତାଙ୍କ ବାପା ହେଉଛନ୍ତି ସଫଳକ। ଏ ନାଁ ଗୁଡ଼ା ଖାଲି ମନେ ରଖିଥ। ପୁରାଣର ନାଁ, 18 ପୁରାଣ ଭିତରେ ଅତି କମରେ 10 ଲକ୍ଷ ଭଳି ନାଁ ବାହାରିବ। ଅଷ୍ଟାଦଶ ପୁରାଣ, ରାଜା, ରାଣୀ, ତାଙ୍କ ପୁଅ, ତାଙ୍କ ଝିଅ, ତାଙ୍କ ବାପା ଅମୁକ ଥିଲା, ଏତେ ନାଁ, କିନ୍ତୁ ସବୁଗୁଡ଼ିକୁ କିଛି କିଛି ତ ମନେ ରଖିବାକୁ ପଡ଼ିବ ନା। ଆଚ୍ଛା, ଏ ଗାନ୍ଧିନୀଙ୍କର ବାପା ଯିଏ, ତାଙ୍କ ନାଁ ହେଉଛି କାଶୀରାଜ। ଏ କାଶୀରାଜ ପ୍ରତ୍ୟେକ ଦିନ ଧେନୁ ଦାନ କରନ୍ତି, ବହୁତ ଧେନୁ ଦାନ କରନ୍ତି, ଗୋ ଦାନ କରନ୍ତି ବ୍ରାହ୍ମଣ ଦେବତାମାନଙ୍କୁ। କିନ୍ତୁ କାଶୀରାଜଙ୍କ ସ୍ତ୍ରୀ ତା ଗର୍ଭରେ ଯେତେବେଳେ ଗାନ୍ଧୀନି ରହିଲେ, ଇଏ ଜନ୍ମ ହେଲେନି ସହଜରେ। ଗୁଡ଼ାଏ ଦିନ ବିତିଗଲା, ଜନ୍ମ ହେଲେନି। କାଶୀରାଜ ଚିନ୍ତିତ ହେଇପଡ଼ିଲେ। ଏଇ ଗର୍ଭ ଭିତରୁ ଥାଇକି ଏ ଛୁଆ କହିଥିଲା ସେତେବେଳେ, କହିଲା, ବାପା ମୁଁ ଜନ୍ମ ହେବି ଯେ, କିନ୍ତୁ ତମ ଅନୁମତି ପାଇଲେ ମୁଁ ଜନ୍ମ ହେବି। ବାପା କହିଲା, ଆରେ ଅନୁମତି କ'ଣ ଦେବି? ନା, ତମେ ମୋତେ ଅନୁମତି ଦିଅ, ତମେ ଯେମିତି ପ୍ରତ୍ୟେକ ଦିନ ବ୍ରାହ୍ମଣମାନଙ୍କୁ ଧେନୁ ଦାନ କରୁଛ, ମୁଁ ସେମିତି ଜନ୍ମ ହେଲା ପରେ ମୋତେ ମନା କରିବେନି, ମୁଁ ପ୍ରତ୍ୟେକ ଦିନ ବ୍ରାହ୍ମଣମାନଙ୍କୁ ଧେନୁ ଦାନ କରିବି। ଏ ଅନୁମତିଟା ଯଦି ଦବ, ତାହେଲେ ମୁଁ ମା ପେଟରୁ ଜନ୍ମ ହେବି। ବାପା ଅନୁମତି ଦେଲେ, ମା ପେଟରୁ ଜନ୍ମ ହେଲେ। ଏତେ ପୁଣ୍ୟମୟୀ ବୋଲି ଏ ଗାନ୍ଧୀନି, ଏତେ ପୁଣ୍ୟମୟୀ ବୋଲି ଅକ୍ରୁର ତାଙ୍କର କ'ଣ ଗୋଟିଏ ପୁଅ? ଅକ୍ରୁରକୁ ଛାଡ଼ିବା ପରେ ଆହୁରି ତାଙ୍କର 13ଟା ପୁଅ ଥିଲେ ଏବଂ ଗୋଟେ ଝିଅ ଥିଲା। ମାନେ ତାଙ୍କର ସମୁଦାୟ 14ଟି ପୁଅ, ଗୋଟିଏ ଝିଅ। 14 ପୁଅ ଭିତରୁ ଗୋଟିଏ ପୁଅ ହେଲେ ଅକ୍ରୁର। ଏକଥା ହରିବଂଶରେ ଅଛି, ଏହା ସମ୍ପୂର୍ଣ୍ଣ ସତ୍ୟ। ଆମ ପ୍ରଶ୍ନ ଥିଲା, ମୋତେ ଧେନୁଦାନ କରିବାକୁ ଅନୁମତି ଦେଲେ ମୁଁ ଜନ୍ମ ହେବି। ଏକଥା କିଏ କହିଥିଲା? ଏକଥା ମା ପେଟରେ ଥାଇକି ଗାନ୍ଧୀନି କହିଥିଲେ। ଏ ଗାନ୍ଧୀନି କିଏ? ଇଏ ହେଉଛନ୍ତି ଅକ୍ରୁରଙ୍କ ମା। ଦ୍ୱାପର ଯୁଗରେ ଯେଉଁ ଅକ୍ରୁର, ତାଙ୍କ ମା ହେଉଛନ୍ତି ଗାନ୍ଧୀନି, ତାଙ୍କ ବାପା ହେଉଛନ୍ତି ସଫଳକ। ଏ ନାଁ ଗୁଡ଼ା ଖାଲି ମନେ ରଖିଥ। ପୁରାଣର ନାଁ, 18 ପୁରାଣ ଭିତରେ ଅତି କମରେ 10 ଲକ୍ଷ ଭଳି ନାଁ ବାହାରିବ। ଅଷ୍ଟାଦଶ ପୁରାଣ, ରାଜା, ରାଣୀ, ତାଙ୍କ ପୁଅ, ତାଙ୍କ ଝିଅ, ତାଙ୍କ ବାପା ଅମୁକ ଥିଲା, ଏତେ ନାଁ, କିନ୍ତୁ ସବୁଗୁଡ଼ିକୁ କିଛି କିଛି ତ ମନେ ରଖିବାକୁ ପଡ଼ିବ ନା। ଆଚ୍ଛା, ଏ ଗାନ୍ଧିନୀଙ୍କର ବାପା ଯିଏ, ତାଙ୍କ ନାଁ ହେଉଛି କାଶୀରାଜ। ଏ କାଶୀରାଜ ପ୍ରତ୍ୟେକ ଦିନ ଧେନୁ ଦାନ କରନ୍ତି, ବହୁତ ଧେନୁ ଦାନ କରନ୍ତି, ଗୋ ଦାନ କରନ୍ତି ବ୍ରାହ୍ମଣ ଦେବତାମାନଙ୍କୁ। କିନ୍ତୁ କାଶୀରାଜଙ୍କ ସ୍ତ୍ରୀ ତା ଗର୍ଭରେ ଯେତେବେଳେ ଗାନ୍ଧୀନି ରହିଲେ, ଇଏ ଜନ୍ମ ହେଲେନି ସହଜରେ। ଗୁଡ଼ାଏ ଦିନ ବିତିଗଲା, ଜନ୍ମ ହେଲେନି। କାଶୀରାଜ ଚିନ୍ତିତ ହେଇପଡ଼ିଲେ। ଏଇ ଗର୍ଭ ଭିତରୁ ଥାଇକି ଏ ଛୁଆ କହିଥିଲା ସେତେବେଳେ, କହିଲା, ବାପା ମୁଁ ଜନ୍ମ ହେବି ଯେ, କିନ୍ତୁ ତମ ଅନୁମତି ପାଇଲେ ମୁଁ ଜନ୍ମ ହେବି। ବାପା କହିଲା, ଆରେ ଅନୁମତି କ'ଣ ଦେବି? ନା, ତମେ ମୋତେ ଅନୁମତି ଦିଅ, ତମେ ଯେମିତି ପ୍ରତ୍ୟେକ ଦିନ ବ୍ରାହ୍ମଣମାନଙ୍କୁ ଧେନୁ ଦାନ କରୁଛ, ମୁଁ ସେମିତି ଜନ୍ମ ହେଲା ପରେ ମୋତେ ମନା କରିବେନି, ମୁଁ ପ୍ରତ୍ୟେକ ଦିନ ବ୍ରାହ୍ମଣମାନଙ୍କୁ ଧେନୁ ଦାନ କରିବି। ଏ ଅନୁମତିଟା ଯଦି ଦବ, ତାହେଲେ ମୁଁ ମା ପେଟରୁ ଜନ୍ମ ହେବି। ବାପା ଅନୁମତି ଦେଲେ, ମା ପେଟରୁ ଜନ୍ମ ହେଲେ। ଏତେ ପୁଣ୍ୟମୟୀ ବୋଲି ଏ ଗାନ୍ଧୀନି, ଏତେ ପୁଣ୍ୟମୟୀ ବୋଲି ଅକ୍ରୁର ତାଙ୍କର କ'ଣ ଗୋଟିଏ ପୁଅ? ଅକ୍ରୁରକୁ ଛାଡ଼ିବା ପରେ ଆହୁରି ତାଙ୍କର 13ଟା ପୁଅ ଥିଲେ ଏବଂ ଗୋଟେ ଝିଅ ଥିଲା। ମାନେ ତାଙ୍କର ସମୁଦାୟ 14ଟି ପୁଅ, ଗୋଟିଏ ଝିଅ। 14 ପୁଅ ଭିତରୁ ଗୋଟିଏ ପୁଅ ହେଲେ ଅକ୍ରୁର। ଏକଥା ହରିବଂଶରେ ଅଛି, ଏହା ସମ୍ପୂର୍ଣ୍ଣ ସତ୍ୟ। ଆମ ପ୍ରଶ୍ନ ଥିଲା, ମୋତେ ଧେନୁଦାନ କରିବାକୁ ଅନୁମତି ଦେଲେ ମୁଁ ଜନ୍ମ ହେବି। ଏକଥା କିଏ କହିଥିଲା? ଏକଥା ମା ପେଟରେ ଥାଇକି ଗାନ୍ଧୀନି କହିଥିଲେ। ଏ ଗାନ୍ଧୀନି କିଏ? ଇଏ ହେଉଛନ୍ତି ଅକ୍ରୁରଙ୍କ ମା। ଦ୍ୱାପର ଯୁଗରେ ଯେଉଁ ଅକ୍ରୁର, ତାଙ୍କ ମା ହେଉଛନ୍ତି ଗାନ୍ଧୀନି, ତାଙ୍କ ବାପା ହେଉଛନ୍ତି ସଫଳକ। ଏ ନାଁ ଗୁଡ଼ା ଖାଲି ମନେ ରଖିଥ। ପୁରାଣର ନାଁ, 18 ପୁରାଣ ଭିତରେ ଅତି କମରେ 10 ଲକ୍ଷ ଭଳି ନାଁ ବାହାରିବ। ଅଷ୍ଟାଦଶ ପୁରାଣ, ରାଜା, ରାଣୀ, ତାଙ୍କ ପୁଅ, ତାଙ୍କ ଝିଅ, ତାଙ୍କ ବାପା ଅମୁକ ଥିଲା, ଏତେ ନାଁ, କିନ୍ତୁ ସବୁଗୁଡ଼ିକୁ କିଛି କିଛି ତ ମନେ ରଖିବାକୁ ପଡ଼ିବ ନା। ଆଚ୍ଛା, ଏ ଗାନ୍ଧିନୀଙ୍କର ବାପା ଯିଏ, ତାଙ୍କ ନାଁ ହେଉଛି କାଶୀରାଜ। ଏ କାଶୀରାଜ ପ୍ରତ୍ୟେକ ଦିନ ଧେନୁ ଦାନ କରନ୍ତି, ବହୁତ ଧେନୁ ଦାନ କରନ୍ତି, ଗୋ ଦାନ କରନ୍ତି ବ୍ରାହ୍ମଣ ଦେବତାମାନଙ୍କୁ। କିନ୍ତୁ କାଶୀରାଜଙ୍କ ସ୍ତ୍ରୀ ତା ଗର୍ଭରେ ଯେତେବେଳେ ଗାନ୍ଧୀନି ରହିଲେ, ଇଏ ଜନ୍ମ ହେଲେନି ସହଜରେ। ଗୁଡ଼ାଏ ଦିନ ବିତିଗଲା, ଜନ୍ମ ହେଲେନି। କାଶୀରାଜ ଚିନ୍ତିତ ହେଇପଡ଼ିଲେ। ଏଇ ଗର୍ଭ ଭିତରୁ ଥାଇକି ଏ ଛୁଆ କହିଥିଲା ସେତେବେଳେ, କହିଲା, ବାପା ମୁଁ ଜନ୍ମ ହେବି ଯେ, କିନ୍ତୁ ତମ ଅନୁମତି ପାଇଲେ ମୁଁ ଜନ୍ମ ହେବି। ବାପା କହିଲା, ଆରେ ଅନୁମତି କ'ଣ ଦେବି? ନା, ତମେ ମୋତେ ଅନୁମତି ଦିଅ, ତମେ ଯେମିତି ପ୍ରତ୍ୟେକ ଦିନ ବ୍ରାହ୍ମଣମାନଙ୍କୁ ଧେନୁ ଦାନ କରୁଛ, ମୁଁ ସେମିତି ଜନ୍ମ ହେଲା ପରେ ମୋତେ ମନା କରିବେନି, ମୁଁ ପ୍ରତ୍ୟେକ ଦିନ ବ୍ରାହ୍ମଣମାନଙ୍କୁ ଧେନୁ ଦାନ କରିବି। ଏ ଅନୁମତିଟା ଯଦି ଦବ, ତାହେଲେ ମୁଁ ମା ପେଟରୁ ଜନ୍ମ ହେବି।
ବାପା ଅନୁମତି ଦେଲେ, ମା ପେଟରୁ ଜନ୍ମ ହେଲେ। ଏତେ ପୁଣ୍ୟମୟୀ ବୋଲି ଏ ଗାନ୍ଧୀନି, ଏତେ ପୁଣ୍ୟମୟୀ ବୋଲି ଅକ୍ରୁର ତାଙ୍କର କ'ଣ ଗୋଟିଏ ପୁଅ? ଅକ୍ରୁରକୁ ଛାଡ଼ିବା ପରେ ଆହୁରି ତାଙ୍କର 13ଟା ପୁଅ ଥିଲେ ଏବଂ ଗୋଟେ ଝିଅ ଥିଲା। ମାନେ ତାଙ୍କର ସମୁଦାୟ 14ଟି ପୁଅ, ଗୋଟିଏ ଝିଅ। 14 ପୁଅ ଭିତରୁ ଗୋଟିଏ ପୁଅ ହେଲେ ଅକ୍ରୁର। ଏ କଥା ହରିବଂଶରେ ଅଛି, ଏହା ସମ୍ପୂର୍ଣ୍ଣ ସତ୍ୟ।